ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ପ୍ରଥମେ ଅଟୋକାଡ଼ର ଷ୍ଟାର୍ଟିଂ ବିଷୟରେ ଜାଣିବା। ଷ୍ଟାର୍ଟିଂ ମିନ୍ସ ଆପଣ ଯେତେବେଳେ ଅଟୋକାଡ଼ ଖୋଲୁଛନ୍ତି, ଆପଣଙ୍କର ଇଣ୍ଟରଫେସ୍ ଏଇ ଟାଇପ୍ରେ ହିଁ ଆସେ। ଆପଣଙ୍କର ଇଣ୍ଟରଫେସ୍, କେତେକ ଲୋକଙ୍କର ଯେତେବେଳେ ତାଙ୍କ ପିସି ହେଉ, କୌଣସି ଲ୍ୟାପଟପ୍ରେ ଯେତେବେଳେ ଅଟୋକାଡ଼ ସେମାନେ ଓପନ୍ କରନ୍ତି, ତାଙ୍କୁ ହୁଏତ ମେ ବି ଏମିତି ଗ୍ରିଡ୍ ମୋଡ଼୍ ଦେଖାଯାଇପାରେ। ଆପଣଙ୍କୁ ଦେଖେଇ ଦେଉଛି କେମିତି ଦେଖାଯିବ ଆପଣଙ୍କୁ। ଦେଖନ୍ତୁ, ସପୋଜ କେତେକ ଲୋକମାନେ ଆପଣ ନୂଆ ଅଟୋକାଡ଼ ଯେତେବେଳେ ଓପନ୍ କରୁଛନ୍ତି ଆପଣଙ୍କ ଲ୍ୟାପଟପ୍ରେ, ତ ଆପଣଙ୍କୁ ଏଇଭଳିଆ ଗ୍ରିଡ୍ ମୋଡ଼୍ ଅନ୍ ଥିବାର ଦେଖାଯାଇପାରେ। ଯଦି ଏଇଭଳି ଅନ୍ ଅଛି ଗ୍ରିଡ୍ ମୋଡ଼୍, ଆପଣ ଯେତେବେଳେ ଅଟୋକାଡ଼ ଖୋଲୁଛନ୍ତି, ଏଇଭଳି ଆପଣ ଇଣ୍ଟରଫେସ୍ ଦେଖୁଛନ୍ତି, ତାର ସିମ୍ପଲ୍ ଥିଙ୍ଗ ହେଲା, ଆମେ ତ ଏମିତି ଗ୍ରାଫ୍ ମୋଡ଼୍ରେ ଆମେ ଅଟୋକାଡ଼ କରିପାରିବା ନାହିଁ। ତ ଆକୁ ଅଫ୍ କରିବାର ଆମ ଗୋଟେ ସର୍ଟକଟ୍ କି ଅଛି, ସେଟା ହେଲା F7। ଆପଣ ଆପଣଙ୍କର କିବୋର୍ଡ଼ ଯେତେବେଳେ F7 ଆପଣ କ୍ଲିକ୍ କରିଦେବେ, ଦେଖନ୍ତୁ, F7 click କଲେ ଆମର ଅଟୋମେଟିକଲି ଗ୍ରିଡ୍ ମୋଡ଼୍ ଅଫ୍ ହେଇଯିବ। ତାକୁ ଆମେ ଗ୍ରିଡ୍ ମୋଡ଼୍ କହିଥାଉ, ଯେଉଁଟାକି ଆମର କେତେକ ସେଟିଂ ପ୍ରୋବ୍ଲେମ୍ ପାଇଁ ଆପଣ ଅଟୋମେଟିକାଲି ଅନ୍ ହୋଇଯାଇଥାଏ। ତ ସେଥିପାଇଁ ଗ୍ରିଡ୍ ମୋଡ଼୍ଟା ଅଫ୍ କଲେ ହିଁ ଆମେ କୌଣସି ୱାର୍କ କରିପାରିବା। ତ ଏଇଟା ସିମ୍ପଲ୍ ଥିଙ୍ଗ, ଆପଣ ମନେ ରଖିବା ଉଚିତ। F7 ହେଲା ତା ଗ୍ରିଡ୍ ମୋଡ଼୍କୁ ଅଫ୍ କରିବାର ତା ସର୍ଟକଟ୍ କି। ଆପଣ ଯଦି F7 ବି ଅଲ୍ଟରନେଟ୍ରେ ଆପଣ ଚାହିଁଲେ ବି ଆପଣଙ୍କ ମାଉସ୍ କର୍ସର ତଳକୁ ଆଣିପାରିବେ। ଦେଖନ୍ତୁ, ମଡ଼େଲ ସାଇଡ଼୍ରେ ଗୋଟେ ଗ୍ରାଫ୍ ଚିହ୍ନ ଅଛି, ଗୋଟେ ଗ୍ରିଡ୍ ମୋଡ଼୍ କହନ୍ତି। ତା ଉପରେ ଯଦି ଆମେ କ୍ଲିକ୍ ବି କରିଦେବା, ତାହେଲେ ଆମର ଗ୍ରିଡ୍ ମୋଡ଼୍ ଅଫ୍ ହେଇଯିବ। ଆଜି ପାଇଁ ଏତିକି। ଆମେ ନେକ୍ସଟ ବିଷୟରେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କମାଣ୍ଡ ବିଷୟରେ ଧୀରେ ଧୀରେ କରି ଜାଣିବା।